ଚଞ୍ଚଳ ଭୁବନେଶ୍ୱରରେ ଲାଗିଛି ବ୍ରେକ୍। ଲାଗୁଛି ଯେମିତି ଅଟକି ଯାଇଛି ଭୁବନେଶ୍ୱର। ଯେଉଁଠାରେ ଖାଇବା ପ୍ରେମୀଙ୍କ ଭିଡ଼ ଲାଗୁଥିଲା, ତାହା ଏବେ ଖାଲି ଖାଲି। ସବୁଠାରେ ଘାରିଛି ତ ବାସ୍ ଗ୍ୟାସ୍ ଟେନସନ୍। ବେପାରୀଙ୍କଠାରୁ ଆରମ୍ଭ କରି ଘରୋଇ ଇନ୍ଧନ ପାଇଁ ବି ଚିନ୍ତା ବଢ଼ାଇଛି ଏଲ୍ପିଜି ଗ୍ୟାସ୍। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇନ୍ଧନ ଗ୍ୟାସ୍ ଟେନସନ୍ ସାଜିଥିବା ବେଳେ ମିଳୁନି ଗ୍ୟାସ୍, ଯାହାକୁ ନେଇ ଲମ୍ବା ଲାଇନ୍ ଲଗାଇଛନ୍ତି ଗ୍ରାହକ। ସମସ୍ତଙ୍କ ମନରେ ଗ୍ୟାସ୍କୁ ନେଇ ଡର, କାଳେ ଗ୍ୟାସ୍ ନ ମିଳିବ, ସେ ଟେନସନରେ ଗ୍ୟାସ୍ ଡିପୋରେ ଲମ୍ବା ଲାଇନ୍। ସେପଟେ ଗ୍ରାହକଙ୍କ ଡିମାଣ୍ଡ ହିସାବରେ ସପ୍ଲାୟର ଯୋଗାଇ ପାରୁନାହାନ୍ତି, ଯାହା ପାଇଁ ଗ୍ରାହକ ହନ୍ତସନ୍ତ।
ପରିବର୍ତ୍ତନ ଯାହାହେଲେ ଗ୍ୟାସ୍ ତାଙ୍କୁ କିଣା ପଡ଼ିଲାଠୁ ଅଧିକା 20 ଟଙ୍କା 30 ଟଙ୍କା ସବୁଥିରେ ଅଧିକା ଆସୁଛି। ଯୋଉଟା 80 ଟଙ୍କା ଥିଲା ସେଇଟା 100 ଟଙ୍କା ହେଇଯାଇଛି। ଏମିତି ଟିକେ ପ୍ରୋବ୍ଲେମ ଆମକୁ ବି ହଉଛି, ତାଙ୍କୁ ବି କିଣିବାକୁ ପ୍ରୋବ୍ଲେମ ହଉଛି। ତେଲ ଗ୍ୟାସ୍ ତ ବଢିଯାଇଛି, ଖାଇବା ତେଲ ଆଉ ଗାଡ଼ିରେ ପକେଇବା ତେଲ ବି ବଢିଯାଇଛି। ତ ସେଇଟା ତ ଅଛି ନା, ସବୁ ପଟୁ ଆମକୁ ମାନେ ଅସୁବିଧାଟା ହଉଛି। ଆଉ ବଜେଟ୍ ଆମର ଯେତିକି ଥିଲା ତାଠୁ ବଢିଯାଇଛି ବଜେଟ୍।
ଯାହା ଦର ବଢ଼ିଛି ମାନେ ଯାହା ତ ସବୁ ଛୋଟକାଟିଆ ବେପାର ସବୁ ଏଇନା ହନ୍ତସନ୍ତ ହେବାକୁ ପଡ଼ିବ ନା। ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଗ୍ୟାସ୍ ଦର ବଢ଼ିଛି, ଲୋକ ସମସ୍ତେ ହଇରାଣ ହେଉଛନ୍ତି। ଏଇନା ଚୁଲି ଜାଳ କରିପାରିବେନି ନା, ଯାହାହେଲେ ଗ୍ୟାସ୍ରେ ଚଳି ଯାଇଛନ୍ତି, ଯାହାହେଲେ ହଇରାଣ ହେବେ ଲୋକ।
ସେପଟେ ରାଜଧାନୀର ଅନେକ ହୋଟେଲ କାଠ ବ୍ୟବସ୍ଥାକୁ ଫେରିଲେଣି। ଗ୍ୟାସରେ ରୋଷେଇ କରି ବେପାର କରିବା ସମ୍ଭବପର କଥା ନ ହୋଇଥିବାରୁ କାଠ ଚୁଲି ମୁହାଁ ହୋଟେଲ ବ୍ୟବସାୟୀ। ନିଜ ପେଟ ପୋଷିବା ପାଇଁ ବେପାର ନିହାତି ଆବଶ୍ୟକ, ମାତ୍ର ଏ ମହଙ୍ଗା ଇନ୍ଧନ ଗ୍ୟାସର ଅଭାବ ପାଇଁ ତାହା ବି ବନ୍ଦ ହେବାକୁ ବସିଲାଣି।
ସବୁ ବଢିଲା ରେଟ୍, ଆଉ ତ ଆମର ଦୋକାନ ବି ବନ୍ଦ କରିଦେବୁ। ଗ୍ୟାସ୍ ଯେହେତୁ ମିଳୁନି, ଆଉ ରୋଷେଇ କୋଉଥିରେ କରିବୁ? ତ ଚୁଲିରେ ରୋଷେଇ କରିବା ପାଇଁ ସମ୍ଭବ ହଉନି ଆମକୁ। ଭୁବନେଶ୍ୱର ଯେହେତୁ ରହୁଛୁ, କାଠ ଅସୁବିଧା ସବୁଠି, ଆଉ ଘରେ ରହୁଛି ଯାହାର ସେ ଘର ମାଲିକ ବି ପାଟି କରିବ ଚୁଲିରେ ଜାଳିଲେ। ତ ବାଧ୍ୟ ହେଇକି ଦୋକାନ ଆମର ବି ବନ୍ଦ କରିଦେବୁ। ଏଇଥିରେ ଚଳିବୁ, ଆଉ କଣ କର, କଷ୍ଟ ହବ ଚଳିବା ପାଇଁ, ଆଉ ଗ୍ୟାସ୍ ଯେହେତୁ ନାହିଁ ଆଉ।
ଗ୍ୟାସ୍ ଦରରେ ବୃଦ୍ଧି ପାଇଁ ଖାଲି ବେପାରୀ ନୁହନ୍ତି, ତା ସହ ସାଧାରଣ ଲୋକ ବି ହଇରାଣ ହେଉଛନ୍ତି। ବେପାରୀଙ୍କ ପାଇଁ ଗ୍ୟାସ୍ ରେଟ୍ ବଢ଼ିଛି ତ ଗ୍ରାହକଙ୍କ ପାଇଁ ଖାଇବା ରେଟ୍ ବଢ଼ିଛି। କିନ୍ତୁ ସେପଟେ ଗ୍ୟାସ୍ ଏଜେନ୍ସି କର୍ମଚାରୀ କହୁଛନ୍ତି ଗ୍ୟାସ୍ର ଅଭାବ ନାହିଁ, କିନ୍ତୁ ଲୋକମାନେ ଛାନିଆରେ ଭିଡ଼ ଜମାଇବାରୁ ଏପରି ପରିସ୍ଥିତି ଉପୁଜୁଛି।
କିଛିଟା ଏଇଠି ପ୍ୟାନିକ୍ ସିଚୁଏସନ୍, ଯୁଦ୍ଧ ପାଇଁକି ପ୍ୟାନିକ୍ ସିଚୁଏସନ୍ ହେଇଯାଇଛି। ଲୋକ ଭାବୁଛନ୍ତି କି ତାଙ୍କୁ ଗ୍ୟାସ୍ ମିଳିବନି, କିନ୍ତୁ ଡୋମେଷ୍ଟିକ୍ ଆମ ସରକାର ମୋ ହିସାବରେ ଯାହା କରିଛି ଭଲ କରିଛି। ଡୋମେଷ୍ଟିକ୍ ମିଳୁଛି, ଡୋମେଷ୍ଟିକ୍ ମିଳିବ ବି, ହୋମ୍ ଡେଲିଭରି ବି ହେଉଛି। ଆଉ ଲୋକ ଟିକେ ପ୍ୟାନିକ୍ କରିଯାଇଛନ୍ତି, ସେଥିପାଇଁ ତାଙ୍କୁ ଭାବୁଛନ୍ତି କି ଗ୍ୟାସ୍ ମିଳିବନି, କିନ୍ତୁ ଆଜ୍ଞା ଗ୍ୟାସ୍ ମିଳୁଛି। ସେଥିପାଇଁ କି ଯିଏ ପ୍ୟାନିକ୍ ହେଇକି ଗ୍ୟାସ୍ ନେଇକି ଆସୁଛନ୍ତି, ଆଜ୍ଞା ମୋର ବୁକିଂ ହେଇଛି, ମୋତେ ଟିକେ ଆଗେ ଦେଇଦିଅନ୍ତୁ, ତ ଏଥିପାଇଁ ଏଇଠି ଭିଡ଼ ହେଉଛି।
ଏହି ଗ୍ୟାସ୍ ସଙ୍କଟ ଭିତରେ ଗତକାଲି ମୁମ୍ବାଇରେ ତେଲ ଜାହାଜ ପହଞ୍ଚିଛି, ଯାହା ଆଶା କରାଯାଉଛି ଏହି ସଙ୍କଟରୁ ଶୀଘ୍ର ମୁକ୍ତି ମିଳିବ। କ୍ୟାମେରା ପର୍ସନ ଦୀପଙ୍କର ଜେନାଙ୍କ ସହ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।